ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ, ଆଜି କାର୍ତ୍ତିକ ମାସ ବା ତୁଳା ମାସ 2 ଦିନ, କୃଷ୍ଣପକ୍ଷ ନବମୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର, ସାଧ୍ୟ ଯୋଗ, ଗରକରଣ, ଇଂରାଜିତା 19/10/22 ତାରିଖ ବୁଧବାର। ଆଜିର ଚନ୍ଦ୍ରସ୍ଫୁଟ 3 ରାଶି ଉପରେ 14 ମିନିଟ୍ 14 ଡିଗ୍ରୀ 26 ମିନିଟ୍ 41 ସେକେଣ୍ଡ ଉପରେ ଆଜି ଚନ୍ଦ୍ରର ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି, ଆଜି ମେଷ ରାଶିରେ କଳହ ଯୋଗ। ନିଜର ଆତ୍ମୀୟ ସ୍ୱଜନ ସହିତ ହେଉ, ପରିବାର ଭିତରେ ହେଉ, ପ୍ରତି କ୍ଷେତ୍ରରେ ଆପଣ ଦ୍ୱନ୍ଦ୍ୱରେ ରହିବେ, ଝଗଡ଼ାରେ ରହିବେ। ପରିବାର ସହିତ ଆସକ୍ତି ଲାଭ କରନ୍ତୁ। ବିଦ୍ୟାର୍ଥୀ ତାଙ୍କ ଦୃଢ଼ ମନ ସହିତ ବିଦ୍ୟାକୁ ଅଧ୍ୟୟନ କରନ୍ତୁ, ନଚେତ ଫଳ ପ୍ରାପ୍ତି ପାଇବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ କ୍ଷତିକାରକ ଅଟେ। ତେଣୁ ଆଜି ଦିନରେ ମେଷ ରାଶିଙ୍କ ପାଇଁ ନିଜ ଘରେ ଥିବା ଚଉରାକୁ ଆଜି ସ୍ନାନ କରନ୍ତୁ, ତୁଳସୀ ମୂଳରେ ଜଳଦାନ କରନ୍ତୁ ଏବଂ ତୁଳସୀ ମୂଳର ଆଜି ମାଟି ନେଇ ମୁଣ୍ଡରେ ମାରନ୍ତୁ, ସିଦ୍ଧିପ୍ରାପ୍ତି ପାଇବେ। ତେଣୁ ଆପଣମାନଙ୍କ ପାଇଁ ଦିନଟି ଆଜି ବହୁତ କ୍ଷତିକାରକ ଅଟେ। ବୃଷ ରାଶି, ଆଜି ବୃଷ ରାଶିରେ ଆଳସ୍ୟ ପରାୟଣ ହେବେ। ପ୍ରତି କ୍ଷେତ୍ରରେ ଅଳସୁଆ ହୋଇ ଥଣ୍ଡା ଜନିତ ରୋଗରେ ପଡ଼ିପାରନ୍ତି, ଯାହାଫଳରେ କି ନିଜ ଲୋକ ଆପଣଙ୍କୁ ନିନ୍ଦା ଅପବାଦରେ ଛନ୍ଦି ଦେବେ। ହୁସିଆର ରହିବେ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଅଶାନ୍ତି ଜୀବନଯାପନ କଟିବ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଚୋର ଭୟ ହେବାର ସୂଚନା ମିଳୁଛି। ପ୍ରତି କ୍ଷେତ୍ରରେ ହଜେଇ ଦେବା ଜିନିଷ ହଜିଯିବ। ତେଣୁ ଆପଣ ଘରୁ ପଦାକୁ ବାହାରିଲା ବେଳେ ନିଜର ମନି ପର୍ସ ହଉ ବା ଆପଣଙ୍କର ଟ୍ରେଜେରୀ ହଉ, ମହାପ୍ରଭୁ ଜଗନ୍ନାଥଙ୍କର ତୁଳସୀଟିଏ ପକାନ୍ତୁ ଏବଂ ଜଗନ୍ନାଥଙ୍କ ଦିଆଯାଇଥିବା ମୟୂର ପୁଚ୍ଛକୁ ପାଖରେ ରଖନ୍ତୁ, ସିଦ୍ଧି ଲାଭ କରିବେ। ମିଥୁନ ରାଶି, ଆଜି ମିଥୁନ ରାଶିରେ ପ୍ରତି କ୍ଷେତ୍ରରେ ଆପଣ ଚିନ୍ତାଗ୍ରସ୍ତରେ ବୁଡ଼ି ରହିବେ। ଚିନ୍ତା ଚେତନା ମଧ୍ୟରେ ଗୋଟେ ନୂତନ ଭାବ ସୃଷ୍ଟି କରିବ, ସେଟା ହେଉଛି ଅପବାଦ। ତେଣୁ ସେ ଅପବାଦରେ ଆପଣ ଛନ୍ଦି ହୋଇପାରନ୍ତି। ପରିବାର ଭିତରେ ହେଉ, ବନ୍ଧୁବାନ୍ଧବ ସହିତ ହେଉ, ନିଜର ସ୍ୱଜନସ୍ୟ ଲୋକ ସହିତ ହେଉ, ଗୋଟିଏ ଅପବାଦ ସୃଷ୍ଟି କରିବାର ସୂଚନା ମିଳୁଛି। ତେଣୁ ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ଆସକ୍ତି ରହିବ ନାହିଁ। ବ୍ୟବସାୟୀ ଲୋକମାନଙ୍କର ଆଜି ଭୟଭ୍ରାନ୍ତିରେ ଦିନଟି କଟିବ। ତେଣୁ ଆପଣ ଘରୁ ପଦାକୁ ବାହାରିଲା ବେଳେ ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଓ ମହାଲକ୍ଷ୍ମୀ ମନ୍ତ୍ର 7 ବାର ଜପ କରନ୍ତୁ। ଓଁ ଶ୍ରୀଂ ଶ୍ରୀଂ କହି ମହାଲକ୍ଷ୍ମୀଙ୍କର ମନ୍ତ୍ରକୁ ଓଁ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କରନ୍ତୁ, ସିଦ୍ଧି ଲାଭ କରିବେ। କର୍କଟ ରାଶି, କର୍କଟ ରାଶିରେ ଆଜି ଶ୍ରୀଚନ୍ଦ୍ର ପ୍ରତ୍ୟେକ କାର୍ଯ୍ୟ ଶୁଭକାରକ ଅଟେ। ନିଜର ଆତ୍ମୀୟ ପରିବାର ସହିତ ସୁଖ ସମ୍ମାନ ପ୍ରାପ୍ତି ପାଇବେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଆନନ୍ଦ ଉଲ୍ଲାସ ଦିନରେ କଟେଇବେ। ବିଦ୍ୟା ପ୍ରତି ପୁରା ଆସକ୍ତି ରହିଯିବେ।
ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ନୂତନ ଦ୍ରବ୍ୟ ଲାଭ କରିବାର ସୂଚନା ମିଳୁଛି। ତାଙ୍କ ବେପାରରେ ନୂଆ ଆକାଂକ୍ଷା ଯୋଜନା ପ୍ରସ୍ତୁତି କରିବେ। ସିଂହ ରାଶି, ଆଜି ସିଂହ ରାଶିରେ ଧନ ଦ୍ରବ୍ୟ ହାନିକାରକ ହୋଇପାରେ। ପ୍ରତି କ୍ଷେତ୍ରରେ ଆପଣମାନଙ୍କ ପାଇଁ ଆଜି ହାନିକାରକ ଦିନ, ଯାହାଫଳରେ କି ପରିବାର ଭିତରେ ଝଗଡ଼ାଟି ସୃଷ୍ଟି ହେବ, ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଆପଣ ନିଜ ଲୋକ ଘୃଣ୍ୟ କରିବେ ଏବଂ ବିଦ୍ୟାର୍ଥୀ ତାଙ୍କର ଆତ୍ମ ବଢ଼ିବା ଦ୍ୱିଗୁଣିତ ବଢ଼ିଯିବ, ଅହଙ୍କାର ପୂର୍ଣ୍ଣ ହେବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଅଶାନ୍ତିର ଦିନ। ପ୍ରତି କ୍ଷେତ୍ରରେ ଅଶାନ୍ତି ଲାଭ କରିବେ, ସିଦ୍ଧି ଲାଭ କରିପାରିବେ ନାହିଁ। ଆପଣ ଗ୍ରାମ ଦେବତୀଙ୍କର ସିନ୍ଦୁର ମୁଣ୍ଡରେ ମାରନ୍ତୁ, ଘରୁ ପଦାକୁ ବାହାରନ୍ତୁ। ତେଣୁ ଆପଣମାନଙ୍କ ପାଇଁ ଆଜି ଦିନଟି ଅତୀବ ଖରାପ ଅଛି। କନ୍ୟା ରାଶି, କନ୍ୟା ରାଶିରେ ଆଜି ପ୍ରତି କ୍ଷେତ୍ରରେ ଆୟର ବଢ଼ିଯିବ, ଆୟ ଯୋଗ ଅଛି। ଆପଣମାନେ ଆମୋଦ ପ୍ରମୋଦ ସହିତ ଦିନଟି କଟେଇବେ, ପରିବାର ଭିତରେ ସୁଖର ଲହରୀ ସୃଷ୍ଟି କରିବେ। ବିଦ୍ୟାର୍ଥୀ ଓ ସୁଖବର ପ୍ରାପ୍ତି ପାଇବେ। କ'ଣ କରିବେ କ'ଣ ନ କରିବେ ଭାବନା ଚିନ୍ତା ମଧ୍ୟରେ ଆସିଥିବାକୁ ଆଜି ସମାଧାନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ଦ୍ରବ୍ୟ ଲାଭ କରିବେ, ତାଙ୍କ ପାଇଁ ଦିନ ଅତୀବ ଶୁଭଙ୍କର ଅଟେ। ତୁଳା ରାଶି, ଆଜି ତୁଳା ରାଶିରେ କର୍ମ ଚଞ୍ଚଳତା ତାଙ୍କ ପାଇଁ ବଢ଼ିଯିବ। ପ୍ରତି କ୍ଷେତ୍ରରେ ପୁରା ବ୍ୟାକୁଳିତ ଭାବ ସୃଷ୍ଟି କରିବେ, କ'ଣ କରିବେ କ'ଣ ନାହିଁ। ପରିବାର ଭିତରେ ଏକ ଆନନ୍ଦ ଉଲ୍ଲାସ ସୃଷ୍ଟି କରିବେ। କିନ୍ତୁ ବିଦ୍ୟାର୍ଥୀମାନଙ୍କର ଆଜି ବିଦ୍ୟା ପ୍ରତି ଅନାଦର ଭାବନା ସୃଷ୍ଟି କରିବେ, ବିଦ୍ୟା ପ୍ରତି ଅମଙ୍ଗ ରହିବେ। ତେଣୁ ଆପଣ ନୀଳ ସରସ୍ୱତୀ ମନ୍ତ୍ର ଜପ କରନ୍ତୁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ନୂତନ ଦ୍ରବ୍ୟ ଲାଭ କରିବାର ସୂଚନା ମିଳୁଛି। ଲାଭ ଆଶା ମଧ୍ୟ କମ୍ ହେଲେ ମଧ୍ୟ ନୂତନ ଦ୍ରବ୍ୟ କ୍ରୟ କରିବେ। ବିଛା ରାଶି, ଆଜି ବିଛା ରାଶି କ୍ଳାନ୍ତି ବୋଧତା, ନିଜର ଦୁଃଖକୁ କଷ୍ଟକୁ ସହିଯିବେ, କାରଣ ଆଜି ଦିନରେ ଆପଣଙ୍କର ନୈରାଶ୍ୟ ଭାବନା ସୃଷ୍ଟି ହୋଇପାରେ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅପଯଶ ମଧ୍ୟ ଲାଭ କରିବେ, ଇଚ୍ଛା ପ୍ରକାଶ କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ତାଙ୍କ ପ୍ରତି କ୍ଷେତ୍ରରେ ନିରୁତ୍ସାହିତ ବୋଧ କରିବେ। ତେଣୁ ଆପଣ ଆପଣଙ୍କ ଅତି ପ୍ରିୟ ଦେବତା ହନୁମାନଙ୍କୁ ଜପ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ, ସିଦ୍ଧି ଲାଭ କରିବେ। ଧନୁରାଶି, ଧନୁରାଶିରେ ପ୍ରତି କ୍ଷେତ୍ରରେ ଦୁଃଖ ନୈରାଶ୍ୟ ଭାବନା ସୃଷ୍ଟି କରିବ, କ୍ଳାନ୍ତିବୋଧ ସୃଷ୍ଟି କରିବ। ପରିବାର ଭିତରେ ଅଶାନ୍ତି ଅସମ୍ମାନ ମଧ୍ୟ ହୋଇପାରନ୍ତି। ବିଦ୍ୟାର୍ଥୀ ତାଙ୍କର ଅମଙ୍ଗଳ କରିବେ ବିଦ୍ୟା ପ୍ରତି ଏବଂ ବ୍ୟବସାୟ ବ୍ୟକ୍ତିମାନଙ୍କର ଅପବାଦ ନିନ୍ଦାରେ ଛନ୍ଦି ହେବେ। ତେଣୁ ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କୁ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସିଦ୍ଧି ଲାଭ କରିବେ। ମକର ରାଶି, ଆଜି ମକର ରାଶିରେ ବନ୍ଧୁ ମିଳନ ଦିନ। ପ୍ରତି କ୍ଷେତ୍ରରେ ବନ୍ଧୁବାନ୍ଧବ ଆପଣଙ୍କ ଘରୁ ମାଡ଼ି ଆସିବେ, ସୁଖର ଲହରୀ ସୃଷ୍ଟି କରିବେ, ଆନନ୍ଦ ଉଲ୍ଲାସ ଦିନଟି କଟିବ। ବିଦ୍ୟାର୍ଥୀଙ୍କର ଖୁସି ଖବର, ଆଜି ନୂଆ ଯୋଜନା ପ୍ରସ୍ତୁତ କରିବେ ବିଦ୍ୟା ପ୍ରତି। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଲାଭବାନ ମଧ୍ୟ ହେବେ। କୁମ୍ଭ ରାଶି, କୁମ୍ଭ ରାଶିରେ ଆଜି ଶତ୍ରୁ ଭୟ, ନିଜ ଲୋକ ଆପଣଙ୍କୁ ଡରେଇବେ, ଭୟ କରିବେ, ଯାହାଫଳରେ ଆପଣ ଅପନିନ୍ଦାରେ ପହଞ୍ଚି ପାରନ୍ତି, ଦୁଶ୍ଚିନ୍ତାର ଘେରାରେ ପହଞ୍ଚିବେ। ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଆଶୟିତ ହେବେ, ତାଙ୍କ ବିଦ୍ୟା ଆଜି ଭଲ ରହିବ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ପ୍ରତ୍ୟେକ କ୍ଷତିକାରକ ଦିନ ଆଜି। ତେଣୁ ଆପଣମାନେ ଘରୁ ପଦାକୁ ବାହାରିଲା ବେଳେ ଆପଣଙ୍କର ଅତି ପ୍ରିୟ ଦେବତା ଶନିଶ୍ଚରଙ୍କୁ ପୂଜା କରନ୍ତୁ। ଶନିଙ୍କ ପାଖରେ ରାଶି ତେଲ ଦୀପଟି ଜାଳି ଦିଅନ୍ତୁ, ସୁଖ ଖବର ପାଇବେ। ମୀନ ରାଶି, ଆଜି ମୀନ ରାଶିରେ ପୁରା ମନସ୍ତାପର ଦିନ। ପ୍ରତି କ୍ଷେତ୍ରରେ ଆପଣ ଡର ଭୟରେ ଛନ୍ଦି ହେବେ। ପରିବାର ଭିତରେ ବନ୍ଧୁବାନ୍ଧବ ଭିତରେ ଅପବାଦ ନିନ୍ଦା ଛନ୍ଦି ହୋଇଯିବେ। ବିଦ୍ୟାର୍ଥୀମାନଙ୍କର କ୍ରୋଧଯୁକ୍ତ ବିଦ୍ୟା, ରାଗିଯିବେ। ପ୍ରତି କ୍ଷେତ୍ରରେ ସର୍ଟ ଟେମ୍ପର ହେବାଟା ଭଲ ନୁହେଁ। ଆପଣ ଦିନ ପାଇଁ ଅତୀବ କଷ୍ଟ ଅଛି, ହୁସିଆର କରି ହୁଅନ୍ତୁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ମାନହାନି ହୋଇପାରେ, ପ୍ରତି କ୍ଷେତ୍ରରେ ଅସମ୍ମାନିତ ହେବେ। ତେଣୁ ଆପଣ ଆପଣଙ୍କ ଦଧିବାମନ ପୂଜା, ଅତି ପ୍ରିୟ ଦେବତା ଦଧିବାମନ ପୂଜା କରନ୍ତୁ, ସେ ମନ୍ତ୍ର ଜପ କରନ୍ତୁ। ଓಂ ସର୍ଣ୍ଣୋ ଦେବୀ ଅଭୀଷ୍ଟାୟା ଆପ ଭବନ୍ତୁ ପୀତୈ ଶନିଶ୍ଚର ମନ୍ତ୍ର ଜପ କରନ୍ତୁ। ଓಂ ନମ ବିଷ୍ଣବେ ସୁରପତେ ମହାବଳାୟ ସ୍ୱା ଓಂ ଦଧିବାମନ ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏ ଦୁଇଟି ମନ୍ତ୍ର ଶନିଶ୍ଚରଙ୍କ ମନ୍ତ୍ର ଏବଂ ଦଧିବାମନ ମନ୍ତ୍ର ଜପ କଲେ ଆପଣ ସିଦ୍ଧି ଲାଭ କରିବେ। ଆପଣମାନଙ୍କ ପାଇଁ ଦିନଟି ଅତୀବ ଦୁଃଖମୟ, ହୁସିଆର କରି ରୁହନ୍ତୁ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳ ବିଧାନ ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।